ପ୍ରଥମେ ମୋ ତରଫରୁ, ଆମର ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ତରଫରୁ ସଭାପତି ହିସାବରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆପଣମାନେ ଆଜି ଆମ ଅନୁରୋଧକୁ ରକ୍ଷା କରିଛନ୍ତି, ଆପଣମାନେ ଆସିଛନ୍ତି, ତ ସେଥିପାଇଁ ମୋ ତରଫରୁ, ଆମ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଯୋଉ ଜନଶୁଣାଣି ଆସନ୍ତା 20 ତାରିଖରେ ହବ, ତ ସେ ବିଷୟରେ ଟିକେ କହିବେ ଏବଂ ସମସ୍ତଙ୍କ ଟିକେ ପରିଚୟ ଦେଲେ ଆହୁରି ଭଲ ହବ।
ତ ଆମେ ଏଠାରେ ବସିଛୁ, ମୁଁ ଆମର ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ସଭାପତି, ଆମର ସେକ୍ରେଟାରୀ ରବୀନ୍ଦ୍ର କୁମାର ଜାରିକା ଭାଇଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେ ଆସିପାରିନାହାନ୍ତି। ଆଉ ଆମ ସହିତ ଶହୀଦ ମାତା ଅଛନ୍ତି, ସିମି ଶହେ ଅଛନ୍ତି ଆମ ସାଙ୍ଗେ। ଆଉ ଜଣେ ଆମର ନାରୀ ନେତ୍ରୀ ବୈଜୟନ୍ତୀ ହାଇବ୍ରୁ ଅଛନ୍ତି, ହରିଶ ହାଇବ୍ରୁ ଅଛନ୍ତି, ଆଉ ଆମର ଚକ୍ରଧର ଆଲ୍ଲାବୁ ଅଛନ୍ତି, ଯେଉଁମାନେ ଆମର କମିଟିର ଆଡ଼ଭାଇଜର ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚର। ସୁଧାଂଶୁ ବାବୁ ଅଛନ୍ତି, ଯିଏ ଆମର ଠିକା ଶ୍ରମିକର ସଭାପତି, ଆଉ ଆମର ହୋ ଲାଙ୍ଗୁଏଜ ଆକ୍ସନ କମିଟିର ସଭାପତି, ଆଉ ଯେତିକି ଆମର ବିର୍ସା ବ୍ରିଗେଡର ଯେଉଁ ଟିମ୍ ଅଛି ଆମର, ସେ ସମସ୍ତେ ଉପସ୍ଥିତ ଅଛନ୍ତି।
କଣ ଏଇ ଯୋଉ ଆସନ୍ତା ଯୋଉ 20 ତାରିଖ ଜନଶୁଣାଣି ହେବ, କଣ ଆପଣଙ୍କର ଅଭିପ୍ରାୟ, ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବି ଏବଂ କର୍ପୋରେଟ ସେକ୍ଟରକୁ ବି। ଯେଉଁ ଜନଶୁଣାଣି ଲାଷ୍ଟ 29 ତାରିଖ ଡେଟ୍ ଦେଇଥିଲା, ସେଟାକୁ ସ୍ଥଗିତ କରିକି ଏବେ 20 ତାରିଖ ଡେଟ୍ ଦେଇଛନ୍ତି। ଆମେ ତା ପୂର୍ବରୁ ବି, 29 ତାରିଖ ପୂର୍ବରୁ ବି ଆମେ ସରକାରଙ୍କୁ, ୟାର ପୂର୍ବ ସରକାରଙ୍କୁ ବି ଜଣେଇଛୁ, ଏବେକା ସରକାରଙ୍କୁ ବି ଜଣେଇଛୁ, ୟା ପୂର୍ବରୁ ଯେଉଁ ଏସ୍ପି କଲେକ୍ଟର ଥିଲେ ପ୍ରଶାସନିକ ଅଧିକାରୀ, ତାଙ୍କୁ ବି ଜଣେଇଛୁ ଯେ ଆମେ ତାଙ୍କ ଯେଉଁ 33 ଗୋଟି ଦାବି ଦେଇଛୁ, ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତକୁ ନେଇ ଯେଉଁ 33 ଗୋଟି ଦାବି ଦେଇଛୁ, ସେଇ ଦାବି ଗୁଡ଼ିକ ଫୁଲଫିଲ୍ କରିବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିଥିଲୁ। ଆଉ କର୍ପୋରେଟ ହାଉସ୍ ସହିତ ଯେଉଁ ଆଲୋଚନା ଡିସ୍କସନ୍ ହେଇଥିଲା, ବର୍ତ୍ତମାନ ଯେଉଁଟାକୁ ଆପଣମାନେ ଟାଟା କହୁଛନ୍ତି, ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଥିଲା। ଆମେ ବାରମ୍ବାର ଗୋଟିଏ କଥା ଆଲୋଚନା କରିଥିଲୁ ଯେ ଆମେ ପ୍ରକଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ଆମର ଯେଉଁ ଦାବି ଅଛି, ଯେହେତୁ ଆମେ ଜମି ମାଲିକ, ଏଠାକାର ଆଦିବାସୀ ଲୋକମାନେ, ମହାନ୍ତ ଭାଇମାନେ, ଦଳିତ ଭାଇମାନେ ସମସ୍ତେ ଜମି ମାଲିକ। ଆମେ ଜମି ମାଲିକ ହିସାବରେ ଆମେ ଯେଉଁ ଦାବି ଗୁଡ଼ିକ ଦେଇଥିଲୁ, ସେଗୁଡ଼ିକ ସେମାନେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଯେହେତୁ କରିନାହାନ୍ତି, ତେଣୁକରି ଆମେ ସମସ୍ତେ ବିଚାର ମନ୍ତ ଆମେ ୟା ନିଷ୍ପତ୍ତି ନେଲୁ ଯେଉଁ ଆଗାମୀ ଦିନରେ ଯେଉଁ ଟାଟାର ନୀଳାଚଳର ଯେଉଁ ପବ୍ଲିକ ହିୟରିଂ ଅଛି, ସେଥିକୁ ଆମେ ସମର୍ଥନ ଦେଇପାରିବୁ ନାହିଁ। ଆମେ ଏଇଥିପାଇଁ ଦେଇପାରିବୁନି ନା, ଯେପର୍ଯ୍ୟନ୍ତ ଆମ ସମସ୍ୟା ଗୁଡ଼ିକ ରହିଛି, ସମସ୍ୟା ତ ଅନେକ ଅଛି, ଯେଉଁଟାକି ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଆମେ ସେ ସମସ୍ୟା ବାବଦରେ ବାରମ୍ବାର ସମସ୍ତଙ୍କୁ ଲେଖିକି ଜଣେଇଛୁ ଯେ କିଭଳି ଭାବରେ ଆମର ବିସ୍ଥାପିତ ଲୋକମାନେ, ଜମିହରା ଲୋକମାନେ, କ୍ଷତିଗ୍ରସ୍ତ ଲୋକମାନେ ଥଇଥାନ ହେଇପାରିବେ, ସେ ବାବଦରେ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ଆମ କଥା